ସମସ୍ତଙ୍କୁ ନମସ୍କାର। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ସମସ୍ତଙ୍କୁ। ଏବେ ବାଜିଛି ସକାଳ 6ଟା। ତ ମୁଁ ଗାଧୋଇ ପାଧୋଇ ସାରିଲିଣି। ପୁଅ ଶୋଇଛି, ତ ଉଠିଲେ ତାକୁ ମା ତେଲ ଫେଲ ଘଷିଦେବେ। ତାର ଭିଡ଼ିଓ ବି ମୁଁ ମଧ୍ୟ ଦେଖେଇବି। ତ ଏବେ ଚାଲନ୍ତୁ ଠାକୁର ଟିକେ ନମସ୍କାର ହେଇକି ଆସିବି। ନମସ୍କାର ହେଇସାରିଲା ପରେ ଖାଇବା କ'ଣ ପ୍ରସ୍ତୁତ କରିବି ତାକୁ ସବୁ କହିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଏନ୍ଜୟ କରିବେ। ମୁଁ ଦିନମାନର ପୁରା ଭିଡ଼ିଓଟା ମୁଁ ଦେବି, ଦେଖିବେ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।
ସମୟ 4ଟା ବେଳ ହେଲା, ସଜବାଜ ହେଇକି ଟିକେ ବୁଲିବୁ, କରି ଟିକେ ବୁଲିବ। ଆଚ୍ଛା, ଏଡ଼ୁ ଘୁଞ୍ଚ, ଏଡ଼ୁ ଏଡ଼ୁ ପଳେଇବା। ବାବା କାଇଁ ରେ, ବାବା କାଇଁ ରେ, ବାବା କାଇଁ ରେ? ଏଇଟା ହେଉଛି ଚାନ୍ଦବାଲି କଟକ ମେନ୍ ରୋଡ଼। ଏଇଟା ପୁରା ମେନ୍ ରୋଡ଼। ଚାଲ ବୁଲ, ବୁଲି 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 ବୁଲି। ଚାଲ, ଗେଟ୍ ପାଖକୁ ଚାଲ। ହେଲା, ଜୋତା ବାହାରିଗଲାଣି, ଜୋତା ବାହାରିଗଲା। ଝୁଲି ଝୁଲି ରେ, ଝୁଲି ଝୁଲି ରେ, ଝୁଲି ଝୁଲି ରେ, ଝୁଲି ଝୁଲି, ଝୁଲି ଝୁଲି ରେ, ଝୁଲି ଝୁଲି। ବାବାରେ, ପେଲି ହେଇଯାଉଛି। ଏ ଟିକେ ଘଣ୍ଟା 2 ଘଣ୍ଟା, ଅଧଘଣ୍ଟା ଏମିତି ଖେଳିବ, ତାପରେ ପୁଣି ମା ଆସିବେ, ଟିକେ କାକି ବି ବୁଲାବୁଲି କରିବେ। ସନ୍ଧ୍ୟା ଦିଆ ହେଲେ ଘରେ ରହିବ। ଆଉ ଗୋଟେ ଜୋତା କାଇଁ? ଆଉ ଗୋଟେ ଜୋତା କାଇଁ? କାଇଁ ଜୋତା କାଇଁ? ଜୋତା କାଇଁ? ଜୋତା କାଇଁ? ଗୋଟିଏ ଦାନ୍ତ ଉଠିଛି, ହସୁଛି। ଦେଖିଥିଲୁ ବାବା, ମୋ ବାବାର ଦାନ୍ତ ଦେଖ। ଏଇ ରେ ଦାନ୍ତ। ମା ଆସିଲା ରେ। ଶୋଇଲା କ'ଣ ଦଣ୍ଡ ଶୋଇ ଦେଇକି ଯାଇ ଲୁଗା ପାଲଟି ଗଲା, ସବୁ ଉଠି ବସିଛି। ଆଜି ସକାଳେ ପୋଇ କାଟିବା, ପୋଇ ଲଙ୍କା ରସୁଣ ଛେଚିକି ଭଜା ହେବ, ପଖାଳ ଭାତ ଖିଆ ହେବ। ମା ଯେମିତି ଭଲ ପାଆନ୍ତି ଖାଇବାକୁ ମା। ତ ବାଡ଼ିରେ ପୋଇ ହେଇଛି, ତ ଆମେ ଆସିଲି ଭାବି ପୋଇ ଆଉ ଆଳୁ ପକେଇକି ଲଙ୍କା ରସୁଣ ଛେଚିକି କରିଦେଲି ପଖାଳ ଭାତ, ମା ବି ରୁଟି ଖାଇଦେବେ। ତାପରେ ଆଙ୍କର ଏଠି ସବୁ ମାନେ ଲଙ୍କା ରସୁଣ ଛେଚିକି ଭଜା ହୁଏ, ଆମର ସବୁ ସୋରିଷ ମସଲା ଦିଆ ହୁଏ। ଆମ ଗାଁରେ ସବୁ ଲଙ୍କା ରସୁଣ ଛେଚିକି ଭଜା ହେଇକି ପୋଇ ଭଜା ହୁଏ, ଏମିତି ସଜନା ଛୁଇଁ ସବୁ ଦିଆ, ତାଙ୍କର ସବୁ ସୋରିଷ ମସଲା ବେସର ଦିଆ ଭଜା ହେବ। ପୁଅ ଯାଇଛି ଗାଁ ଭିତରୁ ବୁଲିବାକୁ, ସେ ଭାରି ବୁଲାଳି କଲାଣି। ମା ତାକୁ ବୁଲେଇ ଆଣିଛନ୍ତି 2 3 ଥର ଗାଁ ଭିତରୁ, ସେ ଖାଲି ଏବେ ବୁଲିଯିବ। ମା ଖାଲି ବାହାରିଲା ବେଳକୁ କୋଉଠି ଟିକେ ବାହାରି ମା ଯାହା ଘରେ ଟିକେ ରହିନା, ଟିକେ ବୁଲିବାକୁ ଯାଆନ୍ତି। ସକାଳେ ଟିକେ ଯାହା ଯିବେ, ଆଉ 4ଟା ବେଳେ ଯାହା ଥରେ ଯିବେ ଘଣ୍ଟେ ଘଣ୍ଟେ। ସକାଳେ ଯିବେ, ଗଲେ ଆସିବେ 9ଟା 9ଟା ଆସିବେ। 4ଟା ବେଳେ ବି ସେମିତି। ମା ବାହାରିଲା ମାନେ ସିଏ ଜାଣିଗଲାଣି, ସେ ପୁରା ଚାହିଁଥିବ ମା କୁଆଡ଼େ ଗଲା। ମା ଖାଲି ବାହାରିଲା ମାନେ ସେ ଚାଲିବ। ଭାରି ବଦମାସ ହେଉଛି, ଭାରି ଦୁଷ୍ଟ ହେଉଛି କୁହନ୍ତୁ ନା। ମୁଁ ଯେତେବେଳେ ଦୁବାଇରେ ଥିଲି ତ ଆର ବର୍ଷ 2020ରେ ମୁଁ ଥିଲି 3 ମାସ ପାଇଁ ଯାଇଥିଲି, କିନ୍ତୁ ପୁଅ ଯେତେବେଳେ ଥିଲା ତ ଆଉ କିଛି ଦିନ ରହିଲି। କରୋନା ପାଇଁ ଯେଉଁ ଫ୍ଲାଇଟ୍ ବନ୍ଦ ହେଇଥିଲା, ତ ମୋତେ ଆଉ 2-4 ମାସ ରହିବାକୁ ପଡ଼ିଲା, ସେଠି ଆଉ ଏକ୍ସଟେଣ୍ଡ କରିବାକୁ ପଡ଼ିଲା, ତ ରହିଲି। ତା ଭିତରେ ସେଠି ଆଉ ବେଶୀ ପୋଇ ମିଳେ, ବଢ଼ିଆ ପୋଇ ମିଳେ, ମାନେ ଛୋଟ ଛୋଟ, ମାନେ ବେଶୀ ବଡ଼ ନୁହଁ, ପୁରା ଏତିକି ଛୋଟ ଛୋଟ, କିନ୍ତୁ ତା ପତ୍ର ବହୁତ ବଢ଼ିଆ ଲାଗେ ସେ ପୋଇ, ତା ମୋଟା ମୋଟା ପୋଇ ଦୁବାଇ ମିଳେ, ଭଲ ପୋଇ ମିଳେ, ଡଙ୍କ ମିଳେ, ସବୁ ଜିନିଷ ମିଳେ। ମାନେ ଆପଣ ଏଠି ଅଧିକା ଯେଉଁ ଜିନିଷ ନ ପାଇବେ ସେଠି ପୁରା ମାନେ ସପିଂ ମଲ୍ ଯିବେ, ବହୁତ ଜିନିଷ ସବୁ, ମାନେ ଇଣ୍ଡିଆର ସବୁ ଜିନିଷ ପୁରା ଆଭେଲେବୁଲ୍ ସେଠି ମିଳିଯିବ। ବହୁତ ଖାଇଛି ପୋଇ, ଖାଲି ପୋଇ ଆଉ ସେ ସୋରିଷ ମସଲା ଦେଇକି କରିକି ଭଲ ଲାଗିବ। ବହୁତ ସମୟ ମୋର ମାନେ ଏମିତି ବହୁତ ସମୟ ମୋର ପଳେଇଛି ଖାଲିରେ ଖାଲି, ମାନେ ବହୁତ ବୋର୍ ହୁଏ, ଏକା ଏକା ବସେ, ୟୁଟ୍ୟୁବ୍ ବିଷୟରେ କିଛି ଜାଣିନଥିଲି, ତ ବହୁତ ସମୟ ମୋର ଖାଲି ପଳେଇଛି। ଏବେ ମାନେ ଜାଣିଲା ପରେ ସବୁ ୟୁଟ୍ୟୁବ୍ ବିଷୟରେ କେମିତି ଭିଡ଼ିଓ କରିବି କରିବି ଜାଣିଲା ପରେ ମୋତେ ଟାଇମ୍ ନାହିଁ, ପାଖରେ ପୁଅ, ଘର କାମ, ଏମିତି ଟାଇମ୍ ନାହିଁ। କିନ୍ତୁ ବହୁତ ଏକା ଏକା ସମୟ ଝିଅ ବେଳେ ବହୁତ ସମୟ ଯାଇଛି, ସ୍କୁଲରେ ତ ଥିଲି, ତାପରେ ବହୁତ ସମୟ ଅଛି। ଆଉ ମୁଁ ବହୁତ ସବୁ ପ୍ରକାର ଅଛି, ତା ଗୀତ ଗାଏ, କବିତା ଲେଖେ, ମୋର ସବୁ ଏସବୁ ଅଛି, କିନ୍ତୁ ଏବେ କିଛି ଟାଇମ୍ ପାଉନି କରିବା ପାଇଁ। ଏମିତି ଯେତେବେଳେ ସମୟ ହାତରେ ଥିବ ଜାଣିନଥିବ, ଯେତେବେଳେ ଜାଣିବ ସବୁ ପ୍ରକାର କରିବାକୁ ଇଚ୍ଛା ଥିବ, ସମୟ ନଥିବ, ଏମିତି ସବୁ ସମୟ କ'ଣ କରିବା। ଚାଲ ଦେଖିବା, ସେମିତି କରିଚାଲ, ଯାହା ଯେତେବେଳେ ହେବାର ଥିବ ହେବ, ଆଉ ଆମର କିଛି ନାହିଁ, ସେଟା ଭଗବାନଙ୍କ ଇଚ୍ଛା। ସବୁ ଜିନିଷ ଯାହା ଯେତେବେଳେ ସବୁ ଯାହା ଯେତେବେଳେ ମିଳିବାର ଥିବ ମିଳିବ, ଯାହା ଯେତେବେଳେ ହେବାର ଥିବ ତାହା ନିଶ୍ଚିତ। ପୋଇଟା ପୁରା କାଟି ସାରିଲିଣି, ଆପଣ ଦେଖେଇବି, ଦେଖନ୍ତୁ କେତେ ଛନଛନିଆ ପୋଇ। କାଲି ଛିଡ଼ା ହେଇକି ଆସିଲାଣି ତ ସେଥିପାଇଁ ଟିକେ ଝାଉଁଳୁଛି। ବଢ଼ିଆ ପୋଇ ହେଇଛି, ଦେଖେଇବି, ଦେଖ ଆପଣ କି ପୋଇ ବଢ଼ିଆ ହେଇଛି। ଆଜି ବାପା ପୋଇ କରିବି, ମା କ'ଣ ଖାଇବେ ଦେଖିବେ, ଉପମା କରିଦେବି ଖାଇଦେବେ।
ଗୋଟେ ଭଲ ଭାବେ ଧୋଇକି ସିଝେଇଦେବା। ଟିକେ ଭଲ ଭାବେ ସିଝିଗଲେ ଆଳୁ ଆଉ ପୋଇ, ତାପରେ ଅଳ୍ପ ସମୟ ଛେଚିକି ତରକାରୀ ହେଲେ ଚୋପା ଛଡ଼ା ହୁଏନି ତ। ଚୁଙ୍ଗୁ ବାବା। ମୋ ରାଜା ନା ଆସିଲାଣି। ହେଇ ମା ଆଇଲାଣି, ହେଇ ମା ଆଇଲାଣି। ଖୁସିରେ ଡେଇଁ ପଳେଇ, ଖୁସିରେ ଡେଇଁ ପଳଉଛି, ସେ ଗଡ଼ି ଯାଉଛି। କଣ କରିବ? ମା, ଚାଲ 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 ଚାଲ। ଗଲ ତାର କିଛି ସମୟ ଉଠିଲା, ମୁଁ ଲୁଗା ପାଲଟି ଆଣି ଉଠିଲା, କେତେ ବଡ଼ ବୁଲୁଛି। ନହେଲେ ପଡ଼ିଯିବୁ ବାବା, ସିଆଡ଼କୁ ଚାଲ। ଆଚ୍ଛା, ଖାଇଲା ନା ମୁଁ କଣ କରିବି? ଜମା ଖାଇଲା, ବାନ୍ତି ଉଠିଲା ଖାଲି ନା ବାନ୍ତି କରି ପକେଇବ। ଟିକେ ଖାଇଲା, ପାଣି ଟିକେ ପିଇଲା। ହଁ, ସେଇ ଫଳ କହିଦଉଥିଲି, ଥରେ ଖଣ୍ଡେ ଟିକେ ଖାଇଛି। ଆଉ ଖାଇଲା ନା। ଆସିଗଲା ବାବା, ଜାନା ଓଦା ଜାନା। ନା, ଆଉ ତ ଯାଇନି। ସେ ସକାଳେ କଣ ଢାଳିଥିଲା, ଆଉ କଣ ଯାଇଛି?
କଣ ଖାଉଛ?
ଇଏ କଣ ଚୋବଉଛି?
ଦିନ ସାରାର କାମ ସରିଗଲା। ଏବେ 8ଟା ହେଇଛି, ତ ରୁଟି କରିବା, ସନ୍ତୁଳା ଟିକେ କରିବା। ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା, ଭଲ ଲାଗିଲା କି କ'ଣ କମେଣ୍ଟ କରିବେ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଏହିପରି ଭ୍ଲଗ୍ଟି କରିଛି। ଏମିତି କିଛି ଭ୍ଲଗ୍ ମୁଁ କରିନଥିଲି। ଯାହା ବି କିଛି ରୋଷେଇ ବା ଝୋଟି ଏମିତିରେ ସେ କିଛି କରୁଥିଲି। ଆଜି ଦିନ ସାରାର ଟିକେ ଟିକେ କଥା ବା କିଛି କିଛି କଥାକୁ ମୁଁ ଆପଣଙ୍କ ପାଖରେ ବାଣ୍ଟିଛି। ତେଣୁ ଏ ଭ୍ଲଗ୍ ଟିକେ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ଏମିତି ଭିଡ଼ିଓଟିକୁ ଦେଖି ଏନ୍ଜୟ କରନ୍ତୁ। ରହିଲି, ବାଏ ବାଏ।